ଇଏ କ'ଣ? ଇଏ
ଏମିତି ଧରରେ।
ବାଜେ ଲୋକ,
ଆରେ ଇଏ କ'ଣ?
ତମେ ଏମିତି ଚାଲୁଛ, ତମେ ଟିକେ ଚାଲି ଦେଖିକି ଚାଲିକି ଆସିପାରୁନ, ଶୀଘ୍ର ଶୀଘ୍ର
ଟିକେ ଦେଖ
ଓଫ,
ଆସିପାରୁନ।
ଆଜ୍ଞା।
ଆପଣ ଗୋଟେ ଲୋକ ଗୋଟେ ଗାଡ଼ି ପଠେଇଲେ ସେ ଆଣି ସେ ବାହାରେ ଛାଡ଼ିଦେଲା, ଏଇ ଯେ ଆଣି ଛାଡ଼ି ନଥାନ୍ତା।
ହଁ, ଆଉ ତମକୁ ଆଣିକି ଏଠି ବସେଇ ଦେଇ ଯାଇଥାନ୍ତେ ନା।
3ଟା ପାହାଚ ଚଢ଼ିକି ଆଇଲି।
ଆଚ୍ଛା, ଏଇଟା ଗୋଟେ ଷ୍ଟୁଡିଓ, ଆପଣ ସାର୍ଟଟାକୁ କେମିତି ପିନ୍ଧିଛନ୍ତି? ଟିକେ ଠିକ୍ ଠାକ୍ ଢଙ୍ଗରେ ପିନ୍ଧନ୍ତୁ, ଲୋକ ଦେଖୁଛନ୍ତି।
ତମେ ଏତେ ଗୋଟେ ବାଜେ ଲୋକ, ଗୋଟେ ଡ୍ରେସଟାକୁ ଭଲସେ ପିନ୍ଧିକି ଆସିପାରିଲନି? ଏତେ କୋଢିଆ ମଣିଷକୁ ମୁଁ କେମିତି ନେଇକି ଚଳିବି କହିଲେ?
ହଁ, ଏଇ ତ, ହଁ, ଏଇନା ସରିଯିବନି, ପଳେଇଲେ ଘରେ ଓହ୍ଲେଇବି ତ ଆଉ କିଏ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ହେଲି ଚଞ୍ଚଳା ଗୋସ୍ୱାମୀ।
ଆକ୍ଚୁଆଲି ନାଁଟା ଭଲ ଲାଗୁଛି, ଟାଇଟେଲ୍। ଆଚ୍ଛା, ଇଏ ଆପଣଙ୍କ ନାଁଟି କ'ଣ ସାର୍?
ମୋ ନା ଉଠି କହିବାକୁ ପଡ଼ିବ କି?
ହଁ, ନାଇଁ, ବସିକି କୁହନ୍ତୁ।
ହଁ, ମୁଁ ଏବେ କହୁଛି। ମୋ ନାଁଟା ହେଲା କୁନ୍ଥନ ଗୋସ୍ୱାମୀ।
ବାଜେ ଲୋକ, ପୁରା ବାଜେ ଲୋକ ଇଏ।
ଆଚ୍ଛା, ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣଙ୍କର କ'ଣ ଏମିତି ପ୍ରୋବ୍ଲେମ୍ ରହିଛି ଯେଉଁଥିପାଇଁ ମ୍ୟାଡ଼ାମ୍ ଆପଣଙ୍କ ଏତେ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି?
କ'ଣ ମୋର କିଛି କରିବାର ଇଚ୍ଛା, କ'ଣ କରିବ? ଯେତେ ଖଟ ସେତେ ସଟ, ବିଜୟ ମାଲ୍ୟାକୁ ସଟ, ଧୀରୁଭାଇ ଅମ୍ବାନୀ ସଟ।
ଉଫ୍,
ମୁଁ ଆଉ କ'ଣଟା କରିବି କହିଲେ ଦେଖିଆ? ସେଇଥିପାଇଁ ମୁଁ କିଛି କରେନି।
ଭାରି କଷ୍ଟ। କାହିଁକି କରିବ? ବସି ବସି ତ ଖାଉଛ ନା, ବସି ବସି ଘରେ ଗେଫା ମାରୁଛ, କରିବ କାହିଁକି?
ଆଉ ତମେ ସବୁ କ'ଣ ଠିଆ ହେଇକି ଖାଉଛ? ତମେ ବି ବସିକି ଖାଉଛ, ମୁଁ ମୋର ବି ବସିକି ଖାଉଛି।
ଆପଣଙ୍କ ପାଖରେ ଖାଲି ଏ ଦୁର୍ଗୁଣ ଗୁଡ଼ିକ ଭରପୁର ରହିଛି ନା କିଛି ସୁଗୁଣ ମଧ୍ୟ ରହିଛି?
ନା, ମୋର ଭଲ ଗୁଣ ଅଛି ନା।
ହଁ
ମୋର ଭଲ ଗୁଣ ହେଉଛି, ଆପଣଙ୍କର କ'ଣ ଖରାପ ଅଛି ମୁଁ କହିଦେବି।
ମାନେ?
ମାନେ ଏ ଧର ଆପଣଙ୍କର ଏ ଟେବୁଲଟା ଏ କଲର୍ ନ ଦେଇକି ଆଉ ଟିକେ ନାଲି କଲର୍ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ହଁ, ଆଚ୍ଛା, ଅନ୍ୟର ଦୁର୍ଗୁଣ ଗୁଡ଼ାକ ଆପଣଙ୍କୁ ବେଶୀ ଦେଖାଯାଉଛି।
ହଁ ଆଜ୍ଞା, ବିଶ୍ୱାସ କରିବେନି, କିଛି ତ କାମଧନ୍ଦା କରୁନାହାନ୍ତି ଆଜ୍ଞା। ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରିଟେ କରିଛି, ଚାକିରି କରିକି ଘର ଚଳାଉଛି।
ଆଚ୍ଛା, ହଁ,
ସେଇଥିରେ ସେ ମୋତେ ଯାହା ଶୁଣେଇବେ, ଏଟା ଭୁଲ ହେଲା, ସେମିତି ଦିଶୁଛି, ତୁ ଭଲ ଦେଖାଯାଉନୁ, ଆଜି ରୋଷେଇ ଖରାପ ହେଇଛି। ଆରେ ମୁଁ କହୁଛି, ଯଦି ମୁଁ ଏତେ ଖରାପ କରୁଛି, ତମେ ନିଜେ ଯାଇକି କରିଦିଅ।
ଗୋଟେ କଥା ନୁହଁ, ମୁଁ ଘରରେ ବସିଛି, ଏ ଧର ବାହାରିକି ଯାଉଛନ୍ତି, ମୋ ଆଖି ଦେଖା ହେଲା ଶାଢ଼ୀଟା ଟିକେ କୁଞ୍ଚଟା ବାଗ ହେଇନି। ମୁଁ କହିଲି କୁଞ୍ଚଟା ଟିକେ ବାଗ କରିଦେଇକି ଯା, ଏଇଟା କ'ଣ ଖରାପ କଥା କି?
ହଁ ଆଜ୍ଞା, କୁଟା ଖଣ୍ଡକ ବି ଇଏ ଦି ଖଣ୍ଡ କରିବେନି। ଏତେ କୋଢିଆ ଲୋକ, ଯଦି ଦେହରେ ମଶାଟେ ବ୍ୟବସ୍ଥା ତାକୁ ବି ସେ ଉଠେଇବେନି। ହଁ, ବସିଛି ତ ବସିଥାଉ।
କାହିଁ ତା ଗୋଡ଼େଇ ଅଧୁ ଉଧୁରୁ କହିଲେ ସେଥିରେ ବସିଥାଉ, ଆଉ ବସିଲା ତାର ରକ୍ତ ପିଇ ସାରିଲା, ତାପରେ ତା ପେଟ ପୁରିଲା, ସେଥିରେ ଉଡ଼ିଯିବ। କାହିଁ ଗୋଟେ ଜୀବଟାକୁ ମାରିବି, ବେକାର କାମ।
ନା, ଆପଣଙ୍କ ପାଖରେ ଜୀବେ ଦୟା ଗୁଣଟି ପୁରା ଭରପୁର ହେଇକି ଅଛି, ମୁଁ ଦେଖୁଛି।
ଓହୋ ହୋ, ହେ ଭଗବାନ, ପୁରା ଦୟାଳୁ ଲୋକ ନା ଆଜ୍ଞା। ଏମିତି ସେ ଖାଲି ଘରେ ବସି ବସି ସମସ୍ତଙ୍କ ଖୁଣ ବାଛିବେ। ହେଇ ଦେଖୁନାହାନ୍ତି କେମିତି ଶୋଇପଡୁଛନ୍ତି। ମୁଁ କହିଲି, ଦେଖ, ତୁମ ପାଇଁ ଗୋଟେ ବଢିଆ କାମଟେ ମୁଁ ଯୋଗାଡ଼ କରିଛି, ଯାଇକି ଟିକେ ଇଣ୍ଟରଭ୍ୟୁ ଦେଇ ଦେଇକି ଆସ।
ଆଚ୍ଛା,
ଆଜ୍ଞା, ଇଣ୍ଟରଭ୍ୟୁ ଥିଲା 10ଟାରେ, ବାବୁ ଆମର ଦାଢି ଖର ହେବେ ବୋଲି ବସିଛନ୍ତି।
ହଁ ହଁ,
ଆଜ୍ଞା, ଦିନ 12ଟା ହେଇଗଲା, ତାଙ୍କର କାମ ସରିଲାନି।
ଆଚ୍ଛା,
ମୁଁ କହିଲି, ଆଉ କାହିଁକି ଯିବ, ଏଇଠି ବସିକି ଥାଅ।
ଯୋଗ ନାହିଁ, ଆଉ
ମୁଁ ତାହେଲେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ବି ଯିବେନି, କହିବେ ଯୋଗ ନାହିଁ।
ହଁ,
ଯୋଗ ନାହିଁ। ଆପଣ ଯୋଗ ଭାଗ୍ୟ ନଥିଲେ କିଛି ହେବନି। ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦି କେଉଁଠୁ ଯାଇକି କେଉଁଠି ପହଞ୍ଚିଲେ। ମୋର ଯଦି ଭାଗ୍ୟ ଖୋଲିବ ସେମିତି ମୋର ବି ହେବ। ମୁଁ ଏ ଘରେ ଏମିତି ବସିଥିବି, ମୋର ହେବ
ଆପଣ କର୍ମ କରିବେନି, ସବୁ ହେଇଯିବ ମନକୁ ମନ।
ଆଉ ହେବନି? ଭାଗ୍ୟରେ ଥିଲେ ହେବ ପା।
ମୁଁ ଆଙ୍କ କଥା କହିବି କ'ଣ ଆଜ୍ଞା? ଆଙ୍କ କଥା ଯଦି ମୁଁ କହିବା ଆରମ୍ଭ କରିବି, ଆହୁରି 2ଟା ରାମାୟଣ ଲେଖା ଆରମ୍ଭ ହେଇଯିବ। ଭଗବାନ, ଘରେ ସବୁ କ'ଣ କ'ଣ କରନ୍ତି ଇଏ। ଆପଣଙ୍କ ଟିମ୍କୁ ମୁଁ ଭିଡ଼ିଓ ଦେଇଦେଇଛି, ଆପଣ ଟିକେ ଚଲାନ୍ତୁ, ଦେଖିବେ ଆପଣ। ବୋଲା ଶୋଇଛ କ'ଣ ହୋ?
ମୁଁ PCR।
ଦେଖୁନ କ'ଣ ତୁମେ କରୁଛ ସବୁ।
ଓହୋ, ଆପଣ ଟିକେ ଶୁଅନ୍ତୁନି, ଦେଖନ୍ତୁ କ'ଣ ଆପଣଙ୍କର ସବୁ କାରନାମା ମ୍ୟାଡ଼ାମ୍ ଦେଇଛନ୍ତି।
କ'ଣ ଦେଖିବି?
PCRକୁ ରିକ୍ୱେଷ୍ଟ କରୁଛି ସେ ଭିଡ଼ିଓଟାକୁ ଟିକେ ପ୍ଲେ କରନ୍ତୁ।
ହେଲୋ ହେଇ, ଇଏ ଏଠି ଶୋଇଛନ୍ତି। କି ବାଜେ ଲୋକ ଇଏ, ବାରମ୍ବାର ଦିନ ରାତି ଶୋଇ ରହିଲେ। ହେଇ, ଶୁଭୁଛି କି ନାହିଁ?
କ'ଣ ହେଲା?
ଯାଉନ, ମେଡିସିନ ନେଇକି ଆସ, ବାପାଙ୍କୁ ଜ୍ୱର, ସେ ଶୋଇପାରୁନାହାନ୍ତି ରାତି ସାରା।
ଆରେ ଶୋଇଦେବନି ମଣିଷ ସକାଳଟା ଗୋଟେ।
ନା, ଏଇଟା ସକାଳ ତୁମକୁ ଲାଗୁଛି?
ଆଉ ସକାଳୁ
ଦିନ 12ଟା ଆସିକି ବାଜିଲାଣି। କି ବାଜେ ଲୋକ ଇଏ। ଗଲ ଗଲ, ଉଠିକି ମେଡିସିନ ଆଣିକି ଦିଅ ଶୀଘ୍ର ବାପାଙ୍କୁ।
ମୁଁ ଯାଇପାରୁନି, ତମେ କେମିତି କ'ଣ କରିକି ଆଣ।
ଏ କି ଲୋକ, ମୁଁ କ'ଣ କରିବି? ଆରେ ତୁମେ ଯାଉନ, ଶୀଘ୍ର ଟିକେ ନେଇକି ଆସିବ, ବୁଢା ଲୋକ ସେ ଶୋଇପାରୁନାହାନ୍ତି।
ନାଇଁ, ନଗଲେ ଛାଡ଼ିବେନି। ଆରେ କେମିତି କ'ଣ କରିବି, ମଗେଇଦେଲେ ଟିକେ ହୁଅନ୍ତାନି?
ତମେ ଉଠିକି ଯିବ ନା?
କେମିତି କ'ଣ ଏମିତି ଯିବି? ସାର୍ଟଟା ଟିକେ ଆଣୁନା,
ସାର୍ଟ ବି ମୁଁ ଆଣିକି ଦେବି। ନିଅ ତୁମ ଡ୍ରେସ୍ ନିଅ, ପିନ୍ଧ, ଆଉ ଏ ତ ନିଅ ପ୍ରେସକ୍ରିପସନ।
ଚପୁଲଟା ଟିକେ ଆଣୁନା, ଖାଲି ଗୋଡ଼ରେ ଯିବି କି?
ଚପଲଟା ତୁମର ଏଇଠି ଅଛି, ତାକୁ ବି ମୁଁ ନେଇକି ଦେବି।
ଏତେ ଜୋରେ ଖରାରେ ଗୋଟେ କୁଆଡ଼େ ମଣିଷ ଯିବ କହିଲ ଦେଖିଆ? ଆରେ ସବୁବେଳେ ଘେରେ ଘେରେ ଇଆଡ଼େ ଯା ସିଆଡ଼େ ଯା, ନା ଏ ଏତେ ଖରାରେ ଯାଇ ହବନି। ହବନି ଆଉ। ଆଉ ମୁଁ ମନା କରିଦେବି, ଯାହା କହିବ କହିବ, ମୋର ଆଉ କିଏ ଯାଉଛି।
ହେଲେ ହେଇ କ'ଣ ପୁଣି ଆସିକି ଶୋଇଛନ୍ତି? ହଇଓ, ଶୁଭୁଛି ନା? ମେଡିସିନ ଆଣିଲ?
ନା ମ, ଇଏ ଯୋଉ ଖରା ହଉଛି ୟା ଦେହରେ କେମିତି ମଣିଷ ଯିବ କହିଲ ଦେଖିଆ?
ମାନେ ଖରା ହଉଛି ବୋଲି ବାପାଙ୍କ ଦେହ ଖରାପ, ତମେ ମେଡିସିନ ଆଣିବାକୁ ଯିବନି? ତମେ କି ବାଜେ ଲୋକ କି?
ଇଏ ଖରା ଯୋଉ ରେଟ୍ରେ ହେଉଛି, ସେ ଅଟୋମେଟିକ୍ ଥଣ୍ଡା ଜ୍ୱର ସବୁ ଛାଡ଼ିଯିବ।
ଭଗବାନ, ମୁଁ କଣ କରିବି ଏ ଲୋକକୁ? ମୋ କପାଳ ତ ଫାଟିଲା, କେମିତି ନେଇକି ଚଳିବି ମୁଁ ତୁମକୁ? ଏ ଲୋକ ପାଇଁ ତ କିଛି ନା କିଛି କରିବା ପାଇଁ ହବ।
ଓହୋ, ପାଟି କର ନା, ମୁଁ ଟିକେ ଶୁଏ।
କି ଲୋକ ଇଏ!
ମୋତେ ଲାଗୁଛି ଆପଣଙ୍କର ବାହା ହେବାଟା ଭୁଲ ହେଇଗଲା ବୋଧେ।
କଥା କ'ଣ କି, ମୁଁ ଜମା ବାହା ହେବାକୁ ଇଚ୍ଛା ନଥିଲା। ଏ ଘରେ କିଏ ମାଆକୁ କହିଦେଲା ଆଉ ତୋ ପୁଅ ବାହାଘର କରିଦେ, ସେ ପରିବର୍ତ୍ତନ ହେଇଯିବ। ସେଇଥିପାଇଁ ଲାଗି ପାତି ମୋତେ ଟାଣି ଓଟରେ ବାହାଘରଟା କରିଦେଇଛନ୍ତି, ସେ ବଡ଼ ଝମେଲା ସେ।
ଆଚ୍ଛା, ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁ କେବେ ବି ଚେଷ୍ଟା କରୁନାହାନ୍ତି? ଆପଣ ସ୍ତ୍ରୀ ରୋଜଗାର କରି ଆଣିବେ, ଆପଣ ଚୁପଚାପ ବସି ଘରେ ଖାଇବେ। କୌଣସି ଗୋଟେ ଘର କାମ, ପରିବା ପତ୍ର ହଉ, ଡାଲି ଚାଉଳ ହଉ କିଣିବା ପାଇଁ କେବେ ହେଲେ ବାହାରକୁ ଯାଆନ୍ତିନି?
ଥରେ ବାହାରିଥିଲି, ଏ ବେଗଟା ଦେଲେ, ବହୁତ ବାଧ୍ୟ କଲେ, ମୁଁ ବେଗଟା ଧରିକି ଯାଇଛି, ଗେଟ୍ ଡେଇଁଛି କି ନାହିଁ।
ମାନେ ଲକ୍ଷ୍ମଣ ରେଖା ଟଣା ହେଇଥିଲା ନା କ'ଣ? ଆଉ
ନାଇଁ, କଳା ବିଲେଇଟା ପାସ୍ କରିଗଲା।
ଆଚ୍ଛା,
ଯେମିତି ମୁଁ କଳା ବିଲେଇ ଦେଖିଛି, ମୁଁ ନା କଳା ବିଲେଇ ଦେଖିଲି ମାନେ ଆଉ କୁଆଡ଼େ ଯିବି ନାହିଁ, ଯଦି କ'ଣ ଅଘଟଣ ଘଟିଯିବ ସେଥିପାଇଁ କିଏ ଦାୟୀ? ଇଲୋ ବାପ, ନା ବେଗଟା ଆଣିଲି ଥୋଇଲି, ଫେର ମୁଁ ମୋର ଏମିତି ଚୁପ୍ ବାଗେ ଘରେ ଯାଇକି ବସିଲି।
ହଁ, ଆଜ୍ଞା, ଏଇ କଥା ସବୁ ଇଆଡ଼ୁ ସିଆଡ଼ୁ କହି କହିକି ଖାଲି ଘରେ ବସୁଛନ୍ତି। ଖାଲି ସ୍ୱାମୀ ତ ହେଇଗଲେ, ନହେଲେ ମୁଁ ଏଠି ଚୁଡ଼ି ଭାଙ୍ଗି ଦିଅନ୍ତି।
ତମେ ଏଇଠି ମୋତେ ଡାକିକି ଏମିତି ଅପଦସ୍ଥ କରିବାର ଥିଲା?
ନାଇଁ ନା।
ଏତେ କଥା ଜାଣିଥିଲେ ମୁଁ ଏଠି ଜମା ଆସିନଥିଲି ଭାଇ। ମୋ ଘର ଖଣ୍ଡକ ଭଲ, ମୁଁ ଭଲ।
ହଁ,
ଆପଣଙ୍କୁ ଯଦି ଏତେ ଖରାପ ଲାଗୁଛି, ସେ ଅପଦସ୍ଥ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ କାମଧନ୍ଦା କାହିଁ କରୁନାହାନ୍ତି?
କ'ଣ ପାଇଁ କରିବି?
ମାନେ
ଆଉ ସେ ବା କରୁଛନ୍ତି, ଆଉ କ'ଣ ମୁଁ ଅଧିକାଟା କରିବି? ହଉ,
ମ, ତମେ ଖାଲି ଖାଅ ଆଉ ଶୁଅ, ହେଲା।
ଶୁଣନ୍ତୁ, ମୋର ଆପଣଙ୍କୁ ଶେଷ ଅନୁରୋଧ, ଏ କୁନ୍ଥା କାମ ମାନେ ଏଇ ଅଳସୁଆ କାମଟା ଜଲ୍ଦି ଟିକେ ଛାଡ଼ନ୍ତୁ।
ଉଫ୍, ଭାରି ପରିଶ୍ରମ ହେଇଯାଇଛି ବସି ବସିକି।
ମୋ କଥାଟା ତ ଟିକେ ଶୁଣନ୍ତୁ।
କ'ଣ ମୋତେ କହୁଥିଲେ?
ହଁ, ଆପଣଙ୍କୁ ମୋର ଅନୁରୋଧ, ଏ କୁନ୍ଥା କାମ ମାନେ ଅଳସୁଆ କାମ ଗୁଡ଼ିକ ଛାଡ଼ି ଦିଅନ୍ତୁ। ଆଉ ଯେଉଁ ଅନ୍ୟର ଭୁଲ ଠିକ୍ ଯେଉଁ ବାଛୁଛନ୍ତି, ଏଟା ଭୁଲ ହେଇଗଲା, ସେଟା ଭୁଲ ହେଇଗଲା, ତରକାରୀ ଅଲଣା ହେଇଗଲା, ଏସବୁ ଯେଉଁ କାମ କରୁଛନ୍ତି, ଏଗୁଡ଼ା ବି ମାନେ ଛାଡ଼ି ଦିଅନ୍ତୁ। ନିଜେ ଯେବେ ଏଗୁଡ଼ା ସବୁ କରିବେ, ସେତେବେଳେ ଆପଣ ଜାଣିପାରିବେ ଏ କାମ ଠିକ୍ ଆଉ ଭୁଲ ପଛରେ କେତେ ପରିଶ୍ରମ ଲାଗିଥାଏ।